ପଚାରିବା ଲୋକ ବାବୁ ଭାରି ସହଜ। ପଚାରିବା ଲୋକ ବାବୁ ଭାରି ସହଜ। ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ। କହିବାଟା କେତେ କଷ୍ଟ ମନ କୁହେ କହିବାଟା କେତେ କଷ୍ଟ ମନ କୁହେ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି। ଗାଇବା ସମୟ ପଦ ଯାଉଥିବ ହୋରି, ଆଉ ଗାଇବା ସମୟ ପଦ ଯାଉଥିବ ହୋରି। ଗାଇବା ବେଳେ ଭୁଲ ଭାଲ ହେବ, ଗାଇବା ବେଳେ ଭୁଲ ଭାଲ ହେବ। ଜ୍ଞାନୀ ଜନେ ଦୋଷ ନ ଧରିବ, ଜ୍ଞାନୀ ଜନେ ଦୋଷ ନ ଧରିବ। କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ। କାହାର ଉତ୍ତର କିଏ ପାରିବ କହି? ସବୁ କଥା ସମସ୍ତଙ୍କ ଯେବେ ହୁଅନ୍ତା ହେତୁ, ଆଉ ମନୁଷ୍ୟର କେବେ ନ ହୁଅନ୍ତା ମୃତ୍ୟୁ, ମନୁଷ୍ୟର କେବେ ନ ହୁଅନ୍ତା ମୃତ୍ୟୁ। ଉତ୍ତରା ପବନ ମାରେ ଘନ ଘନ, ଉତ୍ତରା ପବନ ମାରେ ଘନ ଘନ। ବାପା ନଥାଇ ବାବୁ ପୁଅ ଜନମ, ବାପା ନଥାଇ ବାବୁ ପୁଅ ଜନମ। ପୁଅଟି ଯେତେବେଳେ ଜନମ ହେଲା, ପୁଅଟି ଯେତେବେଳେ ଜନମ ହେଲା, ମାଟି ତାର ପୁଣି ଘରେ ନଥିଲା। ମାଟି ତାର ପୁଣି ଘରେ ନଥିଲା। ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ, ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ। ଶୁଣୁଥିବେ ସୂର୍ଯ୍ୟ ଜନେ ମହନ କର୍ଣ୍ଣ ଦେଇ, ଶୁଣୁଥିବେ ସୂର୍ଯ୍ୟ ଜନେ ମହନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଠେଇ ଠେଇ ପାଗଳ ଭାଇ, ମୁଁ ନାଚୁଥିବି ଠେଇ ଠେଇ। ଆରେ ସୁନ୍ଦର ବିଷୟ ସେହି ରାମାୟଣ, ସୁନ୍ଦର ବିଷୟ ସେହି ରାମାୟଣ। ରାମାୟଣରୁ କରିବା ଗାୟନ। ଆଉ ଯେତେବେଳେ ରାମଚନ୍ଦ୍ର ରାଜା ହୋଇଲେ, ଆଉ ଯେତେବେଳେ ରାମଚନ୍ଦ୍ର ରାଜା ହୋଇଲେ, ଦିନକର କଥା କହୁଅଛି ଭଲେ, ଆଉ ଦିନକର କଥା କହୁଅଛି ଭଲେ। ମନ୍ଥଣା ପୁଣି କୁମନ୍ତ୍ରଣା ସାଜିଲା, ସୀତାଙ୍କୁ ତୃତୀୟ ବାର ବନେ ପେଶିଲା। ରଜକ ରଜକି କଳିକୁ ଶ୍ରୀରାମ, ଆଉ ରଜକ ରଜକି।
କାଳେ ସୀତାକୁ ବନକୁ ଛାଡ଼ିଲେ, ଆଉ ସେ କାଳେ ସୀତାକୁ ବନକୁ ପଶିଲେ। ଲକ୍ଷ୍ମଣ ବୀର ବନରେ ଛାଡ଼ିଲେ, ଲକ୍ଷ୍ମଣ ବୀର ବନରେ ଛାଡ଼ିଲେ। ଆଉ ଗଲା ବେଳେ ସୀତା ଶୁଣ ସେହି କଥା, ଗଲା ବେଳେ ସୀତା ଶୁଣ ସେହି କଥା।
କଣ?
5 ମାସ ତାଙ୍କ ଗର୍ଭର ଅବସ୍ଥା।
ଆହା!
5 ମାସ ତାଙ୍କ ଗର୍ଭର ଅବସ୍ଥା। 10 ଜନ୍ମ ଦେଲେ।
ପିଲାଟି ଜନ୍ମ ଦେଲେ।
ଆଜ୍ଞା, ଲବ ବୋଲି କରି ନାମ ହେଲା ତାର। ଲବ ବୋଲି କରି ନାମ ହେଲା ତାର।
ହଉ।
ଲବ ବଢ଼ଇ କୁଟୀର ମଧ୍ୟର।
ଆହା!
ଲବ ବଢ଼ଇ କୁଟୀର ମଧ୍ୟର।
ସତେ କି?
ଏହିପରି କେତେ ଦିନ ବିତିଗଲା, ଏହିପରି କେତେ ଦିନ ବିତିଗଲା। ଦିନକର କଥା କହୁଅଛି ଭଲା।
କୁହ କୁହ।
ଦିନକର କଥା କହୁଅଛି ଭଲା।
କୁହ ହେ।
ସୀତା ଦେବୀ ଗଲେ କରିବାକୁ ସ୍ନାନ। ବାଲ୍ମୀକି ଋଷିକୁ ବୋଇଲେ ବଚନ।
କଣ?
ସେ ବାଲ୍ମୀକି ଋଷିକୁ ବୋଇଲେ ବଚନ, ଆହେ ବାପା ଶୁଣ ଏବେ ମୋ ବଚନ। ନଦୀକୁ ଯାଉଅଛି କରିବାକୁ ସ୍ନାନ, ମୋହର ପୁତ୍ର ଶୋଇଛି ଦୋଳିରେ। ମୋହର ପୁତ୍ର ଶୋଇଛି ଦୋଳିରେ, ତାହାକୁ ଟିକେ ଦେଖିବ ନେତ୍ରରେ, ତାହାକୁ ଟିକେ ଦେଖିବ ନେତ୍ରରେ। ଏମନ୍ତ କହିଣ ସୀତା ଚଳିଗଲେ, ଏମନ୍ତ କହିଣ ସୀତା ଚଳିଗଲେ। ପଥରେ ଏକ ବାନରୀ ଦେଖିଲେ, ପଥରେ ଏକ ବାନରୀ ଦେଖିଲେ। ବାନରୀ ତାର ପାଞ୍ଚଟି ନନ୍ଦନ, ବାନରୀ ତାର ପାଞ୍ଚ ନନ୍ଦନ। ଡେଉଁଅଛି କୋଳେ ତାହାକୁ ଧରିଣ।
ଆହା!
ସୀତା ଦେବୀ ଯହୁଁ ନେତ୍ରରେ ଦେଖିଲେ, ବାନରୀକୁ ପୁଣି ବଚନ ବୋଇଲେ, ଶୁଣଲୋ ବାନରୀ,
ହଉ।
କିମ୍ପା ଡେଉଁଅଛୁ କୋଳେ ଧରି କରି?
ଆହା!
ପଡ଼ିଗଲେ ନିଶ୍ଚେ ଜୀବନଟି ଯିବ।
ଅବଶ୍ୟ।
ଏକଥା ଯେ ସୀତା ଦେବୀଟି କହିବ।
ଆହା!
ସେତେବେଳେ ବାନରୀ ଏମନ୍ତ ବୋଇଲେ, କେବେ ପୁତ୍ର ମୋର ନ ପଡ଼ିବ ଭଲେ, ମାନବ କୂଳରେ ତୁମ୍ଭର ଜନମ, ଗୋଟିଏ ପୁତ୍ରକୁ ଛାଡ଼ିଣ ଗୁହେଣ।
ଆହା! ଆହା! ଆହା!
ତୋର ଗୋଟିଏ ପୁତ୍ରକୁ ଛାଡ଼ିଣ ଗୁହେଣ। ସେତେବେଳେ ସୀତା ତାଟକା ହୋଇଲେ। ସେତେବେଳେ ସୀତା ତାଟକା ହୋଇଲେ।
ହଉ।
କୁଟୀରକୁ ପୁଣି ଲେଉଟି ଆସିଲେ। କୁଟୀରକୁ ପୁଣି ଲେଉଟି ଆସିଲେ। ଦେଖିଲେ ଦୋଳିରେ ପୁତ୍ର ଯେ ଶୋଇଛି। ବାଲ୍ମୀକି ଋଷି ତପେ ବସିଛନ୍ତି। ବାଲ୍ମୀକି ଋଷି ତପେ ବସିଛନ୍ତି। ସେତେବେଳେ ସୀତା ଏମନ୍ତ ଭାବିଲେ, ପୁତ୍ରକୁ କୋଳରେ ଧରି ଚଳିଗଲେ।
ହଁ ହଁ।
ସେ ପୁତ୍ରକୁ କୋଳରେ ଧରି ଚଳିଗଲେ।
ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଯେତେବେଳେ ବାନରୀର ପୁତ୍ରକୁ କୋଳରେ ଧରିବାର ସୀତା ଦେଖିଲେ, ସୀତା ଦେବୀ ଲେଉଟି ଆସିଲେ।
ହଁ ହଁ। ଆଜ୍ଞା।
ଦେଖିଲେ ବାଲ୍ମୀକି ଋଷି ତପରେ ବସି ପଡ଼ିଛନ୍ତି।
ହଁ ହଁ।
ପୁଅ ଦୋଳିରେ ଶୋଇଛି।
ଶୋଇଛି।
ସୀତା ଭାବିଲେ, କାହିଁକି ଆଉ ବାପାଙ୍କୁ ଉଠେଇବି?
ହଁ।
ପିଲାଟାକୁ ଦୋଳିରୁ ଧରିକି ପୁଣି ଚାଲିଗଲେ।
ଆହା ହା।
ଯେତେବେଳେ ସୀତା ଦେବୀ ଚାଲିଗଲେ ପୁଅକୁ ଧରି, ଏମତ ସମୟେ ବାଲ୍ମୀକି ଉଠିଲେ।
ହଁ। ହୁଁ।
ଏମତ ସମୟେ ବାଲ୍ମୀକି ଉଠିଲେ, ଦୋଳି ଭିତରକୁ ଏବେ ସେ ଦେଖିଲେ।
ହଁ ହଁ।
ଦେଖିଲେ ଦୋଳିରେ ଆଉ ପୁତ୍ର ନାହିଁ।
ନାଇଁ ନାଇଁ।
ଦେଖିଲେ ଦୋଳିରେ ଆଉ ପୁତ୍ର ନାହିଁ। ବାଲ୍ମୀକି ଋଷି ଯେ ମନେ ବିଚାରଇ,
କଣ?
ଏବେ ବାଲ୍ମୀକି ଋଷି ଯେ ମନେ ବିଚାରଇ, କୁଆଡ଼େ ଗଲା ଏବେ ସେ ନନ୍ଦନ?
ହଁ ହଁ।
କୁଶ ବିଡ଼ାରୁ କୁଶକୁ କାଢ଼ିଣ,
ଆହା।
କୁଶ ବିଡ଼ାରୁ କୁଶକୁ କାଢ଼ିଣ, ତହିଁରେ ପୁଣି ଜୀବନ୍ୟାସ ଦେଲେ।
କଣ? ହଁ।
କୁଶ ବୋଲି ତାର ନାମଟି ବିହିଲେ।
ଆହା।
ଯେତେବେଳେ ସୀତା ଦେବୀ ସ୍ନାନରୁ ଆସିଲେ,
ହଁ।
ଶୁଆଇବା ପାଇଁ ପୁତ୍ରକୁ ଯେ ନେଲେ।
ହଁ।
ଏବେ ଶୁଆଇବା ପାଇଁ ପୁତ୍ରକୁ ସେ ନେଲେ।
ହଉ ହଉ।
ଦେଖିଲେ ଦୋଳିରେ ଶୋଇଛି ନନ୍ଦନ।
ହଁ।
ସୀତା ଦେବୀ ମନେ ଚିନ୍ତା କଲେ ଜାଣ, କାହାର ପୁତ୍ର ଶୋଇଛି ଦୋଳିରେ?
କଣ? ହଁ।
ମୋର ପୁତ୍ର ପୁଣି ଅଛି ମୋ କୋଳରେ, ମୋର ପୁତ୍ର ପୁଣି ଅଛି ମୋ କୋଳରେ।
ହଁ। ଅଛି ମୋ
ବାୟା, ସୀତା ଦେବୀ ଯେତେବେଳେ ପୁଅଟାକୁ ଦୋଳିରେ ଶୁଆଇବାକୁ ନେଲେ, ଦେଖିଲେ କାହା ପୁଅଟା ଦୋଳିରେ ଶୋଇଛି?
ଓ। ହଁ। କଣ? କା ପିଲା?
ଅବିକଳ ମୋ ପୁଅ ଭଳିଆ ଏକା ଦେଖାଯାଉଛି।
ଦେଖାଯାଉଛି।
ହେଲେ ମୋ ପୁଅ ତ ମୋ ପାଖରେ ଅଛି।
ହଁ।
ଏ ପିଲାଟା କାହାର?
ଏ ପିଲାଟା କାର? ପିଲା କାର?
ସୀତା ଦେବୀ ବାଲ୍ମୀକି କି ପଚାରିଲେ ଯେ ବାପା, ଏ ପିଲାଟା କାହାର?
ହଁ। ହଉ। କାହାର?
କାହା ପିଲାଟା ଦୋଳିରେ ଶୋଇଛି?
ଶୋଇଛି।
ମୋ ପୁଅ ତ ମୋ ପାଖରେ ଅଛି।
ଅଛି।
ସେତେବେଳେ ବାଲ୍ମୀକି କହିଲେ ଯେ ଝିଅ, ତୁ ସିନା ପିଲାଟାକୁ ନେଇଗଲୁ, ମୁଁ ତ ଜାଣିନି ପିଲା ନାହିଁ ବୋଲି।
କଣ? ହଁ। ନାଇଁ।
ତେଣୁ କୁଶ ବିଡ଼ାରୁ ମୁଁ ଏ ପିଲାକୁ ଜନ୍ମ ଦେଇଛି।
ଦେଇ।
ଆଜିଠୁ ସେ ପୁଅଟା ଯେମିତି ତୋର, ଏ ପୁଅଟା ମଧ୍ୟ ତୋର।
ଓହୋ ହୋ।
ହେଲେ ଭାଇଆ, ଉତ୍ତରା ପବନ ମାରେ ଘନ ଘନ।
ଓ। ଘନ ଘନ।
ବାପା ନଥାଇ ପୁଅ ଜନ୍ମ।
ହଁ।
ବାପା ରାମଚନ୍ଦ୍ର ନାହାନ୍ତି, ଅଯୋଧ୍ୟାରେ ଅଛନ୍ତି।
ହଁ।
ପୁଅ କୁଶ ଜନ୍ମ ହଉଛି।
ଆଜ୍ଞା।
ପୁଅଟି ଯେତେବେଳେ ଜନ୍ମ ହେଲା, ମାଟା ତାର ଘରେ ନଥିଲା।
ହଁ। ନଥିଲା।
ଯେତେବେଳେ କୁଶ ବିଡ଼ାରୁ କୁଶକୁ ଜନ୍ମ ଦେଲେ ବାଲ୍ମୀକି, ମା ସୀତା ସେତେବେଳେ ଘରେ।
ଆଜ୍ଞା।